ଆଜି ପାରଳାଖେମୁଣ୍ଡି ଦେଇ ଚାଲିଲା ମେମୁ ଟ୍ରେନ। ରାତି ଅଧରେ ସ୍ୱାଗତ କଲେ ସହରବାସୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଦେଇ କଟକ ଗୁଣୁପୁର ମେମୁ ଟ୍ରେନ ଚଳାଚଳ ଆରମ୍ଭ କରିଛି। ମଧ୍ୟରାତ୍ରିରୁ ଚଳାଚଳ କରିଥିବା ଉକ୍ତ ଟ୍ରେନକୁ ବହୁ ଲୋକ ସ୍ୱାଗତ କରିଥିବାର ଜଣାପଡ଼ିଛି। ଏହି ଟ୍ରେନକୁ ସ୍ୱାଗତ କରିବା ପାଇଁ ସହରର ବହୁ ବୁଦ୍ଧିଜୀବୀଙ୍କ ସମେତ ଜନସାଧାରଣ ପହଞ୍ଚିଥିଲେ। ପ୍ରକାଶଯୋଗ୍ୟ ଯେ କିଛି ଦିନ ପୂର୍ବେ ପୂର୍ବତଟ ରେଳ ବିଭାଗର ବିଶାଖାପାଟଣା ଡିଭିଜନର ଡିଆର୍ଏମ୍ ଅନୁପ କୁମାର ଶତପଥୀ ପାରଳାଖେମୁଣ୍ଡି ଓ କାଶୀନଗର ଗସ୍ତରେ ଆସିଥିଲେ। ସେତେବେଳେ ଉଭୟ ସହରର ବାସିନ୍ଦାମାନେ ସ୍ମାରକପତ୍ର ପ୍ରଦାନ କରି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଦିକୁ ସିଧାସଳଖ ଟ୍ରେନ ଚଳାଚଳ ନିମନ୍ତେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାସହ ଗଜପତି ଜିଲ୍ଲାର ସମସ୍ତ ଷ୍ଟେସନରେ ରହଣି ପାଇଁ ମଧ୍ୟ ଉଲ୍ଲେଖ ରହିଥିଲା। ଏହାକୁ ଭିତ୍ତି କରି ଡିଆର୍ଏମ୍ ଶ୍ରୀ ଶତପଥୀ ଉପସ୍ଥାପିତ ଦାବିଗୁଡ଼ିକ ପୂରଣ କରିବା ପାଇଁ ଏହି ପଦକ୍ଷେପ ନେଇଥିଲେ।